ନାଁରେ ବିଷ। ବଜାରରେ ମିଳୁଛି ବିଷ ପନିର। ପନିରରେ ମିଶୁଛି ମଇଦା। କଟକରୁ ଜବତ ହୋଇଛି ଏଭଳି ଅପମିଶ୍ରିତ ପନିର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପନିର ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଛି ମାତ୍ର 40% କ୍ଷୀର। କେବଳ ମଇଦା ନୁହେଁ, କ୍ଷୀରକୁ ଗାଢ଼ା କରିବା ଏବଂ ଉତ୍ପାଦନ ଦର ହ୍ରାସ କରାଇବା ଲାଗି ମିଶାଯାଉଛି ପାରସ ପାଉଡର। ଏଭଳି ଅପମିଶ୍ରିତ ପନିର ପାଇଁ ରାଜ୍ୟର ସହରାଞ୍ଚଳଗୁଡ଼ିକ ହେଉଛି ଉପଯୁକ୍ତ ବଜାର। କଟକ ସହରକୁ ବିକ୍ରି ହେବା ଲାଗି ଆସିଥିବା ପ୍ରାୟତଃ 1 କ୍ୱିଣ୍ଟାଲ ଅପମିଶ୍ରିତ ପନିରକୁ ଗତକାଲି କଟକ ମ୍ୟୁନିସିପାଲିଟି କମିଶନର ସ୍ୱାସ୍ଥ୍ୟ ବିଭାଗ ଜବତ କରିଛି। କେମିକାଲ ଟେଷ୍ଟିଂରେ ଅପମିଶ୍ରିତ ପନିରର ସତ ସାମ୍ନାକୁ ଆସିଛି।
ମାନେ ଯଦି କ୍ଷୀର ଖାଲି ଥାନ୍ତା ତ କେବେ ବ୍ଲାକ୍ ଆସିନଥାନ୍ତା, ହେଲା ତାର ୟେଲୋ କଲର୍ ଆସିବ। ଯେହେତୁ ଏଇଟା ଗୋଟେ ଆସିଲା, ମାନେ ବ୍ଲାକ୍ ହିଁ ଆସିଛି, ପୁରା କ୍ଲିଅର୍ ଜଣାପଡ଼ୁଛି ରାପିଡ଼ ଟେଷ୍ଟରେ ଯେ ଏଇଟା ଆଡଲଟରେଟେଡ୍ ଅଛି।
ସେଠୁ ଯେତେଟା ପ୍ୟାକେଟ୍ ଆସିଥିଲା, ସବୁ ପ୍ୟାକେଟ୍ରୁ ଆଣି ସାମ୍ପଲ୍ ଟେଷ୍ଟ କରୁଛୁ, ଆୟୋଡ଼ିନ୍ ଟେଷ୍ଟ କରୁଛୁ। ଯେହେତୁ ତା ଦେହରେ ଷ୍ଟାର୍ଚ ଅଛି, ମାନେ ମଇଦା ମିଶିଛି। ପ୍ରାକ୍ଟିକାଲ କଥା ହେଲା, ଏଥିରେ ମଇଦା ମିଶୁ, ଗୋଟେ ପାଉଡ଼ର ମିଶାଉଛନ୍ତି ଆଉ ଗୋଟେ ମଇଦା ମିଶାଉଛନ୍ତି। ସେ ମଇଦା ମିଶାଇବା ଦ୍ୱାରା ଏ ଅସୁବିଧା।
କଟକ ଭୁବନେଶ୍ୱର ପାଇଁ ଯେତିକି ଦୁଗ୍ଧଜାତ ସାମଗ୍ରୀର ଆବଶ୍ୟକତା ରହୁଛି, ତାର ଏକ ସିଂହଭାଗ ଆମଦାନୀ ହେଉଛି ନିଆଳି ଅଞ୍ଚଳରୁ। କଟକ ଲିଙ୍କ ରୋଡ ନିକଟରେ ଥିବା ଜିଲ୍ଲା ଦୁଗ୍ଧ ଚାଷୀ ସଂଘ ଏନେଇ ଏକ ମଣ୍ଡି ମଧ୍ୟ ସ୍ଥାପନ କରିଛନ୍ତି। କିନ୍ତୁ ଏଠାକୁ ଆସି ବେପାର କରିବା ପରିବର୍ତ୍ତେ କିଛି ଅସାଧୁ ଦୁଗ୍ଧ ଚାଷୀ ଏବଂ ପନିର ବ୍ୟବସାୟୀ ନିଜସ୍ୱ ବ୍ୟବସ୍ଥାରେ ବେପାର କରି ବିଭିନ୍ନ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦିକୁ ଯୋଗାଉଛନ୍ତି, ଯେଉଁମାନେ ପନିର ଅପମିଶ୍ରଣ ସିଣ୍ଡିକେଟ୍ର ଜଣେ ଜଣେ କାର୍ପଟଦାର, ଯେଉଁମାନଙ୍କୁ ରୋକିବା ଲାଗି ସରକାରୀ କଳ ପାଖରେ ସେଭଳି ସାଧନ ନାହିଁ। ତେଣୁ ପାରସ ପାଉଡର ଏବଂ ମଇଦା ମିଶା ପନିର ଏବେ ଯେମିତି ଖାଦ୍ୟ ବଜାରରେ ଛାଇଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, 1 କିଲୋ ପନିର ପ୍ରସ୍ତୁତ ପାଇଁ 5 ଲିଟର କ୍ଷୀରର ଆବଶ୍ୟକତା ହେଉଥିବା ବେଳେ ହୋଲସେଲ ମାର୍କେଟରେ ପନିର କିଲୋ 250 ଟଙ୍କାରେ ବିକ୍ରି ହେଉଛି କେମିତି? ଏଥିରୁ ସ୍ପଷ୍ଟ ଯେ କମ୍ ଦାମରେ ଯେଉଁ ପନିର ମିଳୁଛି ତାହା ଅପମିଶ୍ରିତ ହୋଇଥାଇପାରେ। ଏହାକୁ ନେଇ ଖୁବ୍ ପ୍ରତିକ୍ରିୟାଶୀଳ ହୋଇଛି ରାଜ୍ୟ ଦୁଗ୍ଧଜାତ ସାମଗ୍ରୀ ଉତ୍ପାଦକ ସଂଘ। ସରକାର ଏହି ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ସଂଘ।
ଆମେ ତ କିଣିକି ଆଣୁଛୁ, ବନାଉଛନ୍ତି ଯିଏ ତିଆରି କରୁଛନ୍ତି ସେମାନେ ମିଶେଇକି ଦେଉଛନ୍ତି।
ତୁମେ କ'ଣ ବ୍ୟବସାୟୀ?
ଆଜ୍ଞା, ଆମେ ତାଙ୍କଠୁ ଆଣିକି ଏଠି ବ୍ୟବସାୟ କରୁଛୁ।
ଜାଣି ବି ପାରୁନ କାହିଁକି?
ଜାଣିଥିଲେ ତ ଆଜି ଏ ଅବସ୍ଥା ଭୋଗିନଥାନ୍ତି ଆଜି।
ଦୁଗ୍ଧ ଅପମିଶ୍ରଣକୁ ରୋକିବା ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ପ୍ରଣୟନ କରନ୍ତୁ ଏବଂ ତାକୁ କିଭଳି ଭାବରେ ସଠିକ୍ ଢଙ୍ଗରେ ଏ ଆଖି ଦେଖାଣିଆ ନୁହଁ, ଜଣେ ଅଧେ କାହାକୁ ଧରିନେଲେ, ବୁଲା ବିକା କାହାକୁ ଧରିନେଲେ ଅପମିଶ୍ରଣକାରୀ ଇଏ କଲେ ହେବନି। ବ୍ୟାପକ ଭାବରେ ଚଢ଼ଉ କରାଯାଉ ଏବଂ ଯେଉଁମାନେ ଅପମିଶ୍ରଣକାରୀ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଭଳି ଅପମିଶ୍ରିତ ପନିରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, ଅପମିଶ୍ରିତ ପନିର ଖାଇଲେ କିଡନୀ ଖରାପ ହେବା ସହିତ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଅପମିଶ୍ରିତ ପନିର ଚିହ୍ନିବେ କେମିତି? ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, କ୍ଷୀରରୁ ତିଆରି ହୋଇଥିବା ପନିର ସାମାନ୍ୟ ଧଳା ଦେଖାଯାଇଥାଏ। ହେଲେ ରାସାୟନିକ ପଦାର୍ଥ ମିଶାଇ ତିଆରି ହୋଇଥିବା ପନିର ଅଧିକ ଧଳା ବା ତୋଫା ଦେଖାଯାଏ, କାରଣ ଏଥିରେ ୟୁରିଆ ମିଶାଯାଇଥିବାରୁ ଏହା ଅଧିକ ଧଳା ଦେଖାଯାଇଥାଏ। ରାସାୟନିକ ମିଶା ପନିର ବା ଆନାଲଗ ପନିରକୁ ଭାଙ୍ଗିକି ଦେଖିଲେ କିମ୍ବା ହାତରେ ଧରିଲେ ଏହା ଟାଣ ଥାଏ ଏବଂ ରବର ଭଳି ଅନୁଭୂତ ହୁଏ। ଅପମିଶ୍ରିତ ପନିରରେ କ୍ଷୀରର ବାସ୍ନା ବହୁତ କମ୍ ଥାଏ। ଏଥିରୁ ସାମାନ୍ୟ କେମିକାଲର ବାସ୍ନା ମଧ୍ୟ ଆସିଥାଏ। ଯଦି ଅପମିଶ୍ରିତ ପନିରରେ 2 ଟୋପା ଆୟୋଡିନ୍ ପକାଯାଏ, ତେବେ ଏହାର ରଙ୍ଗ ବଦଳି ନୀଳ ହୋଇଯାଏ ବୋଲି ବିଶେଷଜ୍ଞ କହିଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବହୁତ ରାଜ୍ୟରେ ନକଲି ପନିର ଗୁଡ଼ିକ ଜବତ କରାହେଇଛି, ଯେଉଁଟାକି ଆମକୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇପାରେ। ଡିଟର୍ଜେଣ୍ଟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ରାସାୟନିକ ପଦ୍ଧତିରେ ଏଟା ତିଆରି ହୋଇଥାଏ, ଯେଉଁଥିରେ boric acid, hydrogen peroxide, detergent powder ଏବଂ କଷ୍ଟିକ୍ ସୋଡ଼ା ମଧ୍ୟ ବ୍ୟବହାର ହୋଇଥାଏ, ଯେଉଁଥିପାଇଁ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ନୁହେଁ, କ୍ଷତିକାରକ ହୋଇଥାଏ।
ସେପଟେ ଗୁଜରାଟର ସୁରତ ସହରରେ ଏକ ରେଷ୍ଟୁରାଣ୍ଟରୁ ଅର୍ଡର କରାଯାଇଥିବା କାଜୁ ପନିର ଖାଇ ଜଣେ 5 ବର୍ଷିୟା ଶିଶୁ କନ୍ୟାର ଦୁଃଖଦ ମୃତ୍ୟୁ ଘଟିଛି। ପରିବାରର ଅନ୍ୟ 4 ଜଣ ସଦସ୍ୟ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖାଦ୍ୟ ଖାଇବାର କିଛି ସମୟ ପରେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏ ଘଟଣା ପରେ ସୁରତ ମ୍ୟୁନିସିପାଲ କର୍ପୋରେସନ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର ଏକ ଟିମ୍ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରି ରେଷ୍ଟୁରାଣ୍ଟକୁ ସିଲ୍ କରିଛି। ବ୍ୟୁରୋ ଇନପୁଟ ସହିତ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେବବ୍ରତଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।